ନୂଆଖାଇ ଛୁଟି ବୃଦ୍ଧି ଜୋର ଧରିଲା ଦାବି, ମୁଖ୍ୟମନ୍ତ୍ରୀଙ୍କ ବହୁ ଅନୁଷ୍ଠାନ ସ୍ମାରକପତ୍ର। ସମ୍ବଲପୁର, ଗୋଟିଏ ପଟେ ସରକାରୀ କ୍ୟାଲେଣ୍ଡର ଛୁଟି ତାଲିକାରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ସାମିଲ ହୋଇନଥିବା ବେଳେ ଅନ୍ୟପଟେ 2ରୁ 3 ଦିନ ଛୁଟି ବୃଦ୍ଧି ପାଇଁ ଦାବି ଜୋରଦାର ଧରିବାରେ ଲାଗିଛି। ଆଜି ସମ୍ବଲପୁରରେ ବହୁ ଅନୁଷ୍ଠାନ ପକ୍ଷରୁ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଟିଇଟି ପାଇଁ ମିଳୁନି ଉଚ୍ଚ ଅଧିକାରୀଙ୍କ ଅନୁମତି। ଭୁବନେଶ୍ୱରରୁ ରହିଛି। ସମାନ ପ୍ରସଙ୍ଗରେ ସୂଚନା ଅଧିକାର ଆଇନ ବଳରେ ମିଳୁଛି ଭିନ୍ନ ଉତ୍ତର। ଶିକ୍ଷକ ଚାକିରି ଥାଇ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ପେପର 2 ଦେବା ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅନୁମତି ଲୋଡ଼ା କି ନାହିଁ, ତାକୁ ନେଇ ଦୁଇ ଜଣ ବ୍ୟକ୍ତି ଆରଟିଆଇରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ତଥ୍ୟ ମାଗିଥିଲେ। ନିର୍ଦ୍ଦେଶାଳୟ ପକ୍ଷରୁ ଜଣଙ୍କୁ 2024 ଅଗଷ୍ଟ ଚିଠି ମାଧ୍ୟମରେ କୁହାଯାଇଛି, ଓଟିଇଟି ପେପର 2 ପରୀକ୍ଷା ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅନୁମତି ଆବଶ୍ୟକ ନାହିଁ। ଅନ୍ୟ ଜଣେ ବ୍ୟକ୍ତିଙ୍କୁ 2024 ଅଗଷ୍ଟ 6 ଚିଠି ମାଧ୍ୟମରେ କୁହାଯାଇଛି, ଓଟିଇଟି ପେପର 2 ପରୀକ୍ଷା ଦେବା ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅନୁମତି ଆବଶ୍ୟକ। ତ ଏଠି ଦୁଇ ଜଣଙ୍କର କଥା ନୁହେଁ, ସେଇ ଗୋଟିଏ ଜଣଙ୍କର କଥାକୁ ପ୍ରଥମ ଚିଠିକୁ ୱିଡ୍ର କରାଯାଇଛି ଏବଂ ଦ୍ୱିତୀୟ ଚିଠି ଆଉ ଥରେ ଦିଆଯାଇଛି ଆବଶ୍ୟକ ଅଛି ବୋଲି କହି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ, ଋତୁସ୍ରାବକାଳୀନ ଛୁଟି ପାଇଁ ନୀତି ଆଣ। କୋର୍ଟ ଆଦେଶ ଦେଲେ ମହିଳାଙ୍କୁ ଚାକିରି ଦେବେନି କମ୍ପାନୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ଗୋଟିଏ ଘଟଣା ପରେ କାଲି ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ମଧ୍ୟ ଏମିତି ଏକ ଘଟଣାକ୍ରମରେ ରହିଛି। ସୁପ୍ରିମକୋର୍ଟର ସୋମବାର ମହିଳାମାନଙ୍କୁ ପିରିୟଡ଼ ଲିଭ୍ ପ୍ରଦାନ ଦାବିରେ ଦାଖଲ ଏକ ଜନସ୍ୱାର୍ଥ ମାମଲା ସମ୍ପର୍କରେ ଶୁଣାଣି ହୋଇଥିଲା। ଏହି ସମୟରେ କୋର୍ଟ ଏହା ସରକାରୀ ନୀତି ସହ ଜଡ଼ିତ ମାମଲା ବୋଲି ଦର୍ଶାଇଛନ୍ତି। ପ୍ରଧାନପତି ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପାରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ରାଜ୍ୟ ସରକାର ଏବଂ ଏହି ମାମଲା ସହ ଜଡ଼ିତ ସମସ୍ତ ଲୋକଙ୍କ ପରାମର୍ଶ ନେଇ ଏକ ମଡେଲ ନୀତି ଆଣିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଓକିଲ ଶୈଳେନ୍ଦ୍ର ତିୱାରୀ ସୁପ୍ରିମକୋର୍ଟରେ ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଆଜି ତାର ଶୁଣାଣି ସମୟରେ କୋର୍ଟ କହିଥିଲେ, ଆମ ତରଫରୁ ମହିଳାଙ୍କ ଋତୁସ୍ରାବକାଳୀନ ଛୁଟି ଦେବାର ରାୟ ମହିଳାମାନଙ୍କ ଲାଗି ହାନିକାରକ ହେବ, କାରଣ କମ୍ପାନୀଗୁଡ଼ିକ ସେମାନଙ୍କୁ ଚାକିରି ଦେଇ ନପାରନ୍ତି। ଆମେ ମହିଳାଙ୍କ ସହିତ ଏପରି ହେଉ ବୋଲି ଚାହୁଁନାହୁଁ। ଏହା ସହ ପ୍ରକୃତରେ ସରକାରୀ ନୀତି ସହ ଜଡ଼ିତ ମାମଲା, କୋର୍ଟରେ ଏସବୁ ସ୍ଥିର କରାଯିବା କଥା ନୁହେଁ। ତେବେ ଆମେ ଆବେଦନକାରୀଙ୍କୁ ମହିଳା ଓ ବାଳ ବିକାଶ ମନ୍ତ୍ରଣାଳୟ ସଚିବ ଏବଂ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟିଙ୍କ ନିକଟକୁ ଯିବାକୁ ଅନୁମତି ଦେଉଛୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
कर्मचारियों को 50% डीए मूल वेतन का में होगा मर्ज। डीए बढ़ने पर एचआरए व टीए में होगा फायदा। ତ 50%ରୁ ଅଧିକ ଯେତେବେଳେ ଡିଏ ହୁଏ, ତାହା ବେସିକ୍ ପେରେ ମର୍ଜ ହୋଇଯାଏ ଏବଂ ଏଚ୍ଆର୍ଏ ମଧ୍ୟ ବଢ଼େ, ଟିଏ ମଧ୍ୟ ବଢ଼େ। वित्तीय स्थिति को देखते हुए आगे फैसला लिया जाएंगे, ଦେବଗଡ଼ାଙ୍କ ରହିଛି ସୂଚନା। 50 मर्ज होने से ऐसा होगा फायदा। ତ ଫାଇଦା କ'ଣ ରହିବ? अभी तक मूल वेतन यानी 50,000 रुपये, उसके हिसाब से आगे में 4% डीए बढ़ने पर 2000 रुपये का फायदा होगा। ତ ମନେ କରନ୍ତୁ, ଆପଣଙ୍କର 25,000 ଉପରେ 50% ଡିଏ ଅଛି। ଯଦି ବର୍ତ୍ତମାନ ସେଇ ଆଉ 25,000 ଉପରେ ଆଉ 4% ଡିଏ ବଢ଼ାଇ ଦିଆଯାଏ, ତ ଆପଣଙ୍କୁ କେତେ ମିଳିବ ନା 1000 ଟଙ୍କା ମିଳିବ ଅଧିକ। ଯଦି ଆପଣଙ୍କର 25,000 ବେସିକ୍ ପେ ଅଛି, 50% ମର୍ଜ ହେବ, ଅର୍ଥାତ୍ 37,500 ହେଇଯିବ। ତ ଆପଣଙ୍କୁ 4% ଡିଏ ନିଶ୍ଚିତ ଭାବେ ଅଧିକ ହିଁ ମିଳିବ। ଆଉ ତ ତାହାର ନମୁନା ଏଠି ଦିଆଯାଇଛି। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, 4% ଡିଏ ଏକ୍ସଟ୍ରା ମିଳିବ 50 ସହିତ। ତ ନିଶ୍ଚିତ ଭାବେ ଏଥିପାଇଁ ଚାଲିଛି ତର୍ଜମା, 6452 କରୋଡ଼ का इंतजाम। ଦେଖିବା ପରବର୍ତ୍ତୀ update.
The High Court of Judicature Madras 10/7/24ରେ quorum ରହିଥିଲା Honourable Mister R Mahadevan, Acting Chief Justice, ଏବଂ Honourable Mister Justice Mohammad Shafiq. Contempt petition ଥିଲା 1398/2023 ଏବଂ ସବ୍ ଆପ୍ଲିକେସନ୍ ଥିଲା 443, 446 ଅଫ୍ 2023। କଣ୍ଟେମ୍ପ୍ଟ ପିଟିସନ୍ ମଧ୍ୟ ଏଠି ରହିଛି। ଦ ଭର୍ସେସ୍ ରହିଥିଲେ ଦେଖନ୍ତୁ, କର୍କଲା ଉଷା IAS, Principal Secretary Government, Nanda Kumar IAS, Commissioner, School Education Directorate, School Education, Thiru Kannappan, Joint Director, School Education. Contempt petition 1389/2023, petition filed under section 11 and the Contempt of Courts Act to punish the respondent for committing grave contempt and gross disobedience of the order passed by this court, WP number 3368/2023, 2/6/23। ଅର୍ଥାତ୍ ଯେତେବେଳେ 2/6/23ରେ ଆସିଥିଲା, no OTT, no TET, no ପ୍ରମୋସନରେ ଥିଲା। ଯେଉଁମାନେ ଟିଇଟି କରିନାହାନ୍ତି, ସେମାନଙ୍କୁ ମଧ୍ୟ ଇନକ୍ରିମେଣ୍ଟ ନ ଦେବା ଏବଂ କଣ୍ଟିନ୍ୟୁଆସ୍ ସର୍ଭିସ୍ ଅର୍ଥାତ୍ ସର୍ଭିସରେ ରହିବା ପ୍ରଶ୍ନ ଉଠାଇଥିଲେ। କୋର୍ଟ ତାକୁ ଡିସଓବେ କରିଛନ୍ତି ବୋଲି କଣ୍ଟେମ୍ପ୍ଟ ଆସିଛି। 1398/2023ରେ ରହିଛି। ସେଇ ସେକ୍ସନ୍ 11ରେ the Contempt Court Act punish respondent committing grave contempt and gross obedience, ସେଇ କଥା ରହିଛି। ସେଇ 3364/2023, 2/6/23ରେ ଯେଉଁଟା ହେଇଥିଲା, ଯାହାକୁ ମାନୁନାହାନ୍ତି ସରକାର ବୋଲି କହି ଡିପାର୍ଟମେଣ୍ଟ କଣ୍ଟେମ୍ପ୍ଟ ହେଇଥିଲା। କଣ୍ଟେମ୍ପ୍ଟ ଆସିଥିଲା ଯେ ଦେଖନ୍ତୁ, both the contempt petition have been filed for the alleged disobedience of the direction issued in paragraph 75 of the order of this court, writ petition number ଯେଉଁଟା 3364, 3368/2023, WA number 313/2022 batch cases ଥିଲା। ତ ସେଇ କେସ୍ରେ ଅର୍ଡ଼ର ଥିଲା, "For the sake of clarity and case of reference, the upshot of the above discussion is as under. Any teacher appointed as secondary grade teacher or graduate teacher, BT assistant prior to 29/7/11 shall continue in service." ସେମାନେ in service continue କରିବେ and receive କରିବେ increment, and even if they do not possess as a pass in TET. At the same time, for future promotional aspect prospect like promotion from secondary grade teacher to BT assistant, ଯଦି ସେମାନେ ଭବିଷ୍ୟତରେ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ଚେଷ୍ଟା କରନ୍ତି ଏବଂ ହେଡ଼ମାଷ୍ଟର ହେବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କର ଡେଟ୍ ଅଫ୍ ଅରିଜିନାଲ୍ ଆପଏଣ୍ଟମେଣ୍ଟ ଯେବେ ହେଇଥାଉ ନା କାହିଁକି, ସେମାନେ they must necessarily possess TET, failing which they will not be eligible for promotion. ଯଦି TET ନ କରିବେ, ସେମାନେ ପ୍ରମୋସନ୍ ପାଇଁ ଏଲିଜିବଲ୍ ହେବେ ନାହିଁ। Any appointment made to the post of secondary grade teacher after 29/7/11 must necessarily possess TET. ତ ଏଇଠି ଦେଖନ୍ତୁ, କ୍ୟାଟେଗୋରୀ ୱାନ୍ ପାଇଁ 29/7/11, ଯେମିତି ଓଡ଼ିଶାରେ 11/2/11 ରହିଛି, ସେଠି 29/7/11 ରହିଛି। ସେକେଣ୍ଡାରୀ ଗ୍ରେଡ୍ ଟିଚର୍ ଅର୍ଥାତ୍ କ୍ୟାଟେଗୋରୀ ୱାନ୍ ପାଇଁ 11 ପରେ ଯେଉଁମାନେ ପାଇଛନ୍ତି, ସେମାନଙ୍କ ପାଇଁ କମ୍ପଲସରି TET କରାଯାଇଛି। Any appointment made to graduate teachers, ଏଇଠି ରହିଛି ଇମ୍ପୋର୍ଟାଣ୍ଟ କଥା, graduate teacher or BT assistant after 29/7/11, whether by direct recruitment or promotion from the post of secondary grade teachers, direct recruitment ହୋଇଥାଉ ବା ପ୍ରମୋସନ୍ ସେକେଣ୍ଡାରୀ ଗ୍ରେଡ୍ ଟିଚର୍ସରୁ ପାଇଥାନ୍ତୁ, or transfer, must necessarily possess TET. ବା ଟ୍ରାନ୍ସଫର୍ ହେଇଥାନ୍ତୁ, ସେମାନଙ୍କ ପାଇଁ TET ଜରୁରୀ। କ୍ୟାଟେଗୋରୀ ଟୁ କଥା କୁହାଯାଇଛି। The special rules for the Tamil Nadu School Education Subordinate Service Department 30/1/20 ଯେଉଁଟା କାଢ଼ିଥିଲେ, ଆମର ଯେଉଁଟା 2019ରେ ରହିଛି, a pass in teacher eligibility test only for direct recruitment for the post of assistant. ସେଠି କହିଥିଲେ ଯେ TETଟା କେବଳ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଲେ ଗ୍ରାଜୁଏଟ୍ ଟିଚର୍ ପାଇଁ TET ଆବଶ୍ୟକ ଅଛି, is mandatory essential eligibility. Struck down କରିଦେଇଥିଲେ ହାଇକୋର୍ଟ। ହାଇକୋର୍ଟ ସେଥିରେ ଷ୍ଟ୍ରକ୍ ଡାଉନ୍ କରିଥିଲେ, ତାକୁ କ୍ୱାସ୍ କରିଥିଲେ ଏବଂ TETକୁ ମ୍ୟାଣ୍ଡାଟୋରି କରିଥିଲେ appointment for the post of BT assistant even by promotion. ପ୍ରମୋସନ୍ରେ ମଧ୍ୟ ତାଙ୍କ ପାଇଁ କମ୍ପଲସରି କରିଥିଲେ। The language employed in GO 181 15 11 11 is to be read as understood the effect that for continuous in service without promotional prospect, TET is not mandatory. Without promotion ଯେଉଁମାନେ ରହିବେ, ସେମାନଙ୍କ ପାଇଁ TET mandatory ନୁହଁ। The narration of fact which is propelled this KR would indicate that teachers have not been appointed for the last 10 years in spite of being qualified with a pass in TET. TET pass କରି ମଧ୍ୟ ପାଇନାହାନ୍ତି ପୋଷ୍ଟିଂ 10 ବର୍ଷ ହେଲା। On the basis of above findings, observation made, the state government is directed to conduct TET periodically and the direct recruitment of teachers and promotion from among TET qualified candidates at the earliest. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଏହାକୁ କଣ୍ଟେମ୍ପ୍ଟ କରାଯାଇଥିଲା। କୋର୍ଟ ଡାଇରେକ୍ଟ କରିଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, first respondent herein, to make direct recruitment and promotion from among TET qualified candidates at the earliest, as the writ petition challenging a special rule itself was necessitated because the state government not making any direct recruitment for the past 10 years in government school. This is especially so when the TET qualified candidates have been unemployed for years. ତ ଇଏ ସବୁ କଥାକୁ କହିଥିଲେ, ଯେତେବେଳେ ଯେହେତୁ ପୋଷ୍ଟିଂ ବହୁତ ଦିନ ହେଲା ହେଇନାହିଁ ଏବଂ ପ୍ରମୋସନ୍ ବାବଦରେ ପ୍ରମୋସନ୍ ନିଆଯାଉଛି, ଯାହାକି କଣ୍ଟ୍ରାରି କରୁଛି ଅର୍ଡ଼ରକୁ। ତେଣୁ heard the both sides, contempt.
କମ୍ପ୍ଲେନିଂ କରିଛନ୍ତି WA number 313/2022, recruitment notification 25/10/23 came to be issued contempt petition. After the filing of the contempt petition, court was informed the SLP. Court ମଧ୍ୟ ଇନଫର୍ମ ପାଇଥିଲେ ସରକାରଙ୍କ ଠାରୁ, ଯାହାକୁ ବିଚାରାଧୀନ କରାଯାଇଛି। In view of the above development, the specific stand and state government that they will not resort to any further temporary appointment. ଏବଂ ସରକାର ମଧ୍ୟ କହିଛନ୍ତି, ଏଇ କଣ୍ଟେମ୍ପ୍ଟ ପିଟିସନରେ ହାର ମାନିଛନ୍ତି, କହିଛନ୍ତି ନା, ଆମେ ଆଉ କୌଣସି ପ୍ରମୋସନ୍ ବିନା ଟିଟ୍ରେ କରିବୁ ନାହିଁ, ଯେପର୍ଯ୍ୟନ୍ତ ପୁରା ଜୁରିସଡିକ୍ସନ୍ ଅର୍ଥାତ୍ ପୁରା ଜଜମେଣ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଏହାର ହେବ ନାହିଁ। ତ ନିଶ୍ଚିତ ଭାବେ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।